ଖଣ୍ଡପଡ଼ା ବ୍ଲକ ବନମାଳୀପୁର ପଞ୍ଚାୟତ ଅଧୀନ ସୋମନାଥ ଦେବଙ୍କ ମେଳନ ପଡ଼ିଆରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବ୍ଲକ ବିଜେଡି ମହିଳା ସଭାପତି ମିନତୀ ସାହୁଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହିତ ଝିଅମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ମାଆମାନେ ସଂକଳ୍ପ ନିଅନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ଆମ ମାଟିରେ ବିଶେଷ କିଛି ନଥିଲେ ମଧ୍ୟ ପଠାଣି ସାମନ୍ତ ତାଙ୍କ ଆଣିତ୍ୟ ଦ୍ୱାରା ସମଗ୍ର ବିଶ୍ୱକୁ ଚମତ୍କୃତ କରାଇ ପାରିଥିଲେ। ତେଣୁ ଆମ ମାଟିର ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ମାଆମାନେ ଉତ୍ସାହିତ କରିବା ସହିତ ଏଥିପାଇଁ ସଂକଳ୍ପ ନେବାକୁ ଖଣ୍ଡପଡ଼ା ବିଧାୟକ ଆହ୍ୱାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସଶକ୍ତ କରିବାକୁ ବିଭିନ୍ନ ଯୋଜନା ସହ ବିଧାନସଭାରୁ ସଂସଦ ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା କରିବା ନିମନ୍ତେ ଉଦ୍ୟମ କରୁଥିବା କଥା ସୌମ୍ୟରଞ୍ଜନ ସୂଚନା ଦେଇଥିଲେ। ଏହା ସହିତ ଖୁବ୍ଶୀଘ୍ର ନିର୍ବାଚନ ମଣ୍ଡଳୀ ଅଧୀନ ସମସ୍ତ ପଞ୍ଚାୟତରେ ଦଳ ପକ୍ଷରୁ ମହିଳାଙ୍କୁ ନେଇ ସାଂଗଠନିକ କାର୍ଯ୍ୟକ୍ରମ କରାଯିବ ବୋଲି ସେ କହିଥିଲେ। ବିଧାୟକଙ୍କ ନିଆରା ଉଦ୍ୟମରେ ମଞ୍ଚରେ କେବଳ ମହିଳାମାନଙ୍କୁ ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମହିଳାଙ୍କ ଦ୍ୱାରା ସଞ୍ଚାଳିତ ହୋଇଥିଲା।
ବିଧାୟକ ତାର ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ଏକାଠି କରି ଗୋଟିଏ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଖୁସି ହେବେ। ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମ ମୋତେ ଯେଉଁଟା ସବୁଠାରୁ ବେଶୀ ପ୍ରଭାବିତ କରିଛି, ତାହା ହେଲା ଏ କାର୍ଯ୍ୟକ୍ରମଟି ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଦ୍ୱାରା ଏବଂ ମହିଳାମାନେ ହିଁ ଏହାକୁ କରିଥିଲେ। ଲକ୍ଷ୍ୟ କରିଥିବ, ମୋତେ କେବଳ ଶେଷରେ ବିଧାୟକ ହିସାବରେ କେବଳ ବିଧାୟକ ଅଛନ୍ତି ବୋଲି ପ୍ରମାଣ ଦେବା ପାଇଁ ମୁଁ ଯାଇ ବକ୍ତବ୍ୟ ଦେଇଥିଲି, କିନ୍ତୁ ସମସ୍ତେ ମହିଳାମାନେ ତାଙ୍କ ନିଜ ନିଜର ଅନୁଭବ, ନିଜ ନିଜର ସମସ୍ୟା ସମ୍ପର୍କରେ, ଆଜିର ଏ ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ମୋତେ ଲାଗୁଛି ଯେଉଁ ଉଦ୍ଦେଶ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ସମ୍ବିଧାନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥା କେବଳ ନୁହେଁ, ଏହା ସହିତ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ସାମ୍ବିଧାନିକ ଭାବରେ ତିଆରି ହେଉ, ସଂଶୋଧନ ହେଉ, ତାର ଗୋଟିଏ ଆଜି ବଳିଷ୍ଠ ପ୍ରମାଣ ଆମେ ଦେଖିଲେ। ଯଦି ଏଇଭଳି ମହିଳାମାନଙ୍କୁ ଧୀରେ ଧୀରେ ଦାୟିତ୍ୱ ଦିଆଯାଏ, ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମଧ୍ୟ ସେମାନେ ସେହି ଅନୁପାତରେ ତାଙ୍କର ପ୍ରତିନିଧିତ୍ୱ ପାଇବେ, ତାହେଲେ ନିଶ୍ଚିତ ଭାବରେ ଆମର ବିକାଶର ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ତାହା ସଫଳ ହେବ।